ବୌଦ୍ଧରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ସରକାର ସହରାଞ୍ଚଳରେ ବର୍ଷା ପାଣି ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସହରାଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ଆସୁନଥିବା ଦେଖିବାକୁ ମିଳିଥିଲା। ଗତକାଲି ରାତିରୁ ବୌଦ୍ଧରେ ଭୀଷଣ ବର୍ଷା ହେବା ଫଳରେ ଡ୍ରେନ୍ ପୋତି ହୋଇଯିବାରୁ ବର୍ଷା ପାଣି ନିଷ୍କାସନ ନ ହୋଇ ଘର ଭିତରେ ପଶି ଯାଇଥିଲା। ଆଜି ସକାଳୁ ମୁସଲମାନ ସାହିଠାରେ କାଲି ରାତିରୁ ଚାଲିଥିବା ବର୍ଷାରେ ସମସ୍ତଙ୍କ ଘରେ ପାଣି ପଶିଥିଲା। ଫଳରେ ସେମାନେ କାଲି ରାତିଠାରୁ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂଚନା ମୁତାବକ, ସେମାନେ ଲିଖିତ ଆକାରରେ ଆଗରୁ ସ୍ଥାନୀୟ ଏନ୍ଏସି ନିର୍ବାହୀ ଅଧିକାରୀଙ୍କର ସମେତ ଜିଲ୍ଲାପାଳଙ୍କୁ ଡ୍ରେନେଜ ଅବସ୍ଥା ବାବଦରେ ଜଣାଇଥିଲେ ହେଁ ତାଙ୍କ କଥାକୁ କେହି ଧ୍ୟାନ ଦେଇନଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ଦୀର୍ଘ ଦିନ ହେବ ବୌଦ୍ଧର ଡ୍ରେନ୍ଗୁଡ଼ିକ ସଫା ହେଉନଥିବାରୁ ସେଗୁଡ଼ିକ ପୋତି ହୋଇଯାଇଛି, ଯାହାଫଳରେ ଅଳ୍ପ ବର୍ଷା ହେଲେ ମଧ୍ୟ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଘର ଭିତରେ ପାଣି ପଶୁଛି। ଡ୍ରେନେଜର ସୁବ୍ୟବସ୍ଥା କରିବା ଦାବିରେ ଆଜି ମୁସଲମାନ ସାହିର ଲୋକେ ଜାତୀୟ ରାଜପଥ 57କୁ ଅବରୋଧ କରିଥିଲେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଲୋକମାନେ। ଆଉ ଏକ ମୁଖ୍ୟ ସମସ୍ୟା ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ଘର ତିଆରି ପାଇଁ ରଖାଯାଇଥିବା ଜିନିଷ ରାସ୍ତା ପାର୍ଶ୍ୱରେ ରଖାଯିବା ଫଳରେ ଡ୍ରେନ୍ ପୋତି ହୋଇଯାଇଛି, ଯାହାଫଳରେ ରାସ୍ତା ଉପରେ ପାଣି ଯାଇ ଘର ଭିତରକୁ ଯାଉଛି। ତେବେ ଦେଖାଯାଉ ପ୍ରଶାସନ ଅଞ୍ଚଳର ସମସ୍ୟା କେତେ ଶୀଘ୍ର ସମାଧାନ କରୁଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।